ଜୟ ଜଗନ୍ନାଥ, ଜୟ ମା କଟକ ଚଣ୍ଡୀ। ସମୟ ଆସି 4ଟା ବାଜିଲା, ଆସିକି ପହଞ୍ଚିଗଲୁ ମହୋଦଧି କୂଳରେ। ସକାଳେ ତ ଦେଖେଇଥିଲି, ପ୍ରଥମେ ପହଞ୍ଚିଥିଲି ମା ବାଟମଙ୍ଗଳାଙ୍କ ପାଖରେ, ଦ୍ୱିତୀୟ ପର୍ଯ୍ୟାୟ ଶ୍ରୀକ୍ଷେତ୍ରରେ ବିତିଥିଲା। ଆଉ ଆଜି ଯେହେତୁ ରବିବାର, ଏତେ ଭିଡ଼ ରହିଥିଲା, ଏତେ ସଂଖ୍ୟାରେ ଶ୍ରଦ୍ଧାଳୁ ଥିଲେ, ତା ହିସାବ କରିବା ବହୁତ କଷ୍ଟକର ଥିଲା। ଦିନ 8ଟାରୁ ଲାଇନ୍ ଲଗାଇବା ପରେ ଦିନ 1 ବେଳେ ବେଦରଦୀ କାଳିଆ ସାଆନ୍ତଙ୍କର ଦର୍ଶନ ମିଳିଥିଲା। ଯାହା ହଉ ଭାଗ୍ୟର କଥା, କଥାରେ ଅଛି ମାନେ ଅପେକ୍ଷାର ଫଳ ମିଠା। ଯାହା ହଉ କାଳିଆଙ୍କର ସହିତ ଦର୍ଶନ ମିଳିଥିଲା, ଆଉ ଗୋଟେ ଭାଗ୍ୟର କଥା। ଆଜି ପୁରା ଦେଉଳ ଭିତରକୁ ମହାପ୍ରଭୁଙ୍କ ପାଖକୁ ଯିବାକୁ ସୁଯୋଗ ମିଳିଥିଲା, ବହୁତ ଖୁସି ଲାଗିଲା। ତାପରେ ସେଠୁ କାର୍ଯ୍ୟ ସରିବା ପରେ ଆମେ ବୁଲି ଯାଇଥିଲୁ ମାତା ମଠ, ମାତା ମଠ ପରେ ଲୋକନାଥ ମନ୍ଦିର, ଲୋକନାଥ ପରେ ଶଙ୍କରେଶ୍ୱର ମନ୍ଦିର। ବର୍ତ୍ତମାନ ଆସି ପହଞ୍ଚିଗଲେ, ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ସମୁଦ୍ର ଅଛି, ଯାହାକୁ ଆମେ ମହୋଦଧି ନାମରେ ନାମିତ କରିଛେ। ସାରା ଓଡ଼ିଶାବାସୀ ଜାଣିଛନ୍ତି ଏବଂ ଭାରତବାସୀ ଜାଣିଛନ୍ତି, ଯାହାକି ଜଗନ୍ନାଥଙ୍କର ଶ୍ୱଶୁର ଘର ହିସାବରେ ଆମେ ଜାଣିଛେ କି ଆମ ମହୋଦଧି, ଯେଉଁଠି ଲକ୍ଷ୍ମୀଙ୍କର ବାପଘର। ତ ଆପଣମାନେ ଦେଖିପାରୁଥିବେ ଭିଜୁଆଲ୍ ମାଧ୍ୟମରେ, ପଛପଟେ ଦେଖନ୍ତୁ ସାରା ଦର୍ଶକ ଶ୍ରଦ୍ଧାଳୁମାନେ ମହୋଦଧିରେ ବୁଡ଼ ଦେଉଛନ୍ତି, ଆନନ୍ଦ ନେଉଛନ୍ତି, ମଜା ନେଉଛନ୍ତି। ଦେଖିପାରୁଥିବେ ମୁଁ ଏଇଠି ଅଛି, ଭିତରକୁ ଯାଇନି, କାହିଁକି ନା ଜାଣିଥିବେ ଟିକେ ଗାଡ଼ି ଯେହେତୁ ନେଇକି ଆଇଛୁ ପାର୍କିଂର ସମସ୍ୟା, ତ ଗାଡ଼ିକି ଜଗିବାକୁ ପଡ଼ିବ। ତା ଭିତରେ ବି ଟିକେ ଆପଣମାନଙ୍କ ସହିତ ଲାଇଭ୍ରେ ଆସିଗଲି ଆଉ ଦେଖିବା ପାଇଁ ମଧ୍ୟ। ଯାହା ହଉ ଖୁସି ଲାଗିଲା ଆପଣମାନଙ୍କ ସହିତ ମୁହୂର୍ତ୍ତ। ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ଜୟ ଜଗନ୍ନାଥ।